ରାଜ୍ୟରେ ପୁଣି ବଢ଼ିଲା ବାୟୁ ପ୍ରଦୂଷଣ। ତାଳଚେରରେ AQI 250ରେ ପହଞ୍ଚିଥିବା ବେଳେ ଆଜି ଅନୁଗୁଳରେ ଏହା 206 ଆଉ ଭୁବନେଶ୍ୱରରେ 228 ଆଉ କଟକରେ 229 ରହିଛି। ଗତକାଲି ବାଲେଶ୍ୱରରେ AQI 232 ଥିଲା, ଭୁବନେଶ୍ୱରରେ 230, କଟକରେ 219, ରାଉରକେଲାରେ 138, ନୟାଗଡ଼ରେ 106, ବଡ଼ବିଲରେ 122 ଏବଂ ବାରିପଦାରେ 111 ରେକର୍ଡ କରାଯାଇଥିବା ବେଳେ ବ୍ରଜରାଜନଗରରେ 103 ଏବଂ କେନ୍ଦୁଝରରେ AQI 142 ଥିଲା। ଆଗରୁ ବାଲେଶ୍ୱର, ଅନୁଗୁଳ, କଟକ, ଭୁବନେଶ୍ୱର ଏବଂ ତାଳଚେରରେ ବାୟୁ ପ୍ରଦୂଷଣ କିଛି ମାତ୍ରାରେ ହ୍ରାସ ପାଇଥିଲା। ହେଲେ ଏବେ ପୁଣି ଥରେ ବୃଦ୍ଧି ପାଉଥିବାରୁ ଚିନ୍ତା ବଢ଼ିଛି। ଧୀରେ ଧୀରେ AQI 300 ଆଡ଼କୁ ଯାଉଥିବାରୁ ଉଦ୍ବେଗ ପ୍ରକାଶ ପାଇଛି। AQI 0ରୁ 50 ମଧ୍ୟରେ ଯଦି ରୁହେ ତାହେଲେ ଭଲ, 51ରୁ 100 ଭିତରେ ସନ୍ତୋଷଜନକ, 101ରୁ 200 ମଧ୍ୟରେ ମଧ୍ୟମ, 201ରୁ 300 ମଧ୍ୟରେ ଖରାପ ଏବଂ 301ରୁ 400 ମଧ୍ୟରେ ଅତ୍ୟନ୍ତ ଖରାପ ବୋଲି ଧରାଯାଉଥିବା ବେଳେ 401ରୁ 500 ଭିତରେ ରହିଲେ ଗୁରୁତର ବୋଲି କୁହାଯାଏ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏ ବିବେଚନା କରିଛି। ତେବେ ଆଜି ସକାଳେ ଦିଲ୍ଲୀର AQI 348 record କରାଯାଇଛି। କିଛିଦିନ ତଳେ ଦିଲ୍ଲୀକୁ ପଛରେ ପକାଇ ତାଳଚେର ଦେଶର ସବୁଠାରୁ ପ୍ରଦୂଷିତ ସହରରେ ପରିଣତ ହୋଇଥିଲା। ତେବେ ରାଜ୍ୟରେ ବାୟୁ ପ୍ରଦୂଷଣ ପୁଣି ବଢ଼ୁଥିବାରୁ ଏହାର କାରଣକୁ ନେଇ ପରିବେଶବିତ୍ ମଧ୍ୟ ଉଦ୍ବେଗ ପ୍ରକାଶ କଲେଣି। ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜାରି କଟକଣାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ ନାହିଁ କିମ୍ବା ସ୍ଥାନୀୟ ପ୍ରଶାସନ ତତ୍ପରତା ପ୍ରକାଶ କରୁନଥିବାରୁ ସ୍ଥିତି ବିଗୁଡ଼ୁଥିବା ସନ୍ଦେହ କରାଯାଉଛି।
ଭୁବନେଶ୍ୱର, କଟକ, ବାଲେଶ୍ୱର ଭଳି ସହର, ଏଠି ବିଶେଷ ଭାବରେ ଦୁଇଟି ଉତ୍ସରୁ ପ୍ରଦୂଷଣ ବୃଦ୍ଧି ପାଉଛି। ଗୋଟିଏ ହେଉଛି ବହୁ ସଂଖ୍ୟାରେ ଯାନବାହନ ଚଳାଚଳ କରୁଛି, ଆଉ ଦ୍ୱିତୀୟ ହେଉଛି ନିର୍ମାଣ କାର୍ଯ୍ୟ ବର୍ଷ ସାରା ସବୁବେଳେ ଚାଲିଛି, ରାସ୍ତା ଖୋଳା ଚାଲିଛି, ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଗୃହ ଭଙ୍ଗା ଯାଉଛି, ପୁରୁଣା ଘର ନୂଆ ଘର ନିର୍ମାଣ କରାଯାଉଛି। ଏସବୁ ପ୍ରକ୍ରିୟାରେ ବହୁ ପରିମାଣର ନିର୍ମାଣ ବର୍ଜ୍ୟ ପଦାର୍ଥ ରାସ୍ତାରେ ଜମିକିରି ରହୁଛି। ବାଲି, ସିମେଣ୍ଟ, ମାଟି, ଗୋଡ଼ି ଇତ୍ୟାଦି ରାସ୍ତାରେ ଜମିବା ଯୋଗୁଁ ତା ଉପରେ ଲମ୍ବା ସମୟ ଶହ ଶହ ସଂଖ୍ୟାରେ ଗାଡ଼ି ଚାଲିଲେ ସେସବୁ ଭାଙ୍ଗିକିରି ଛୋଟ ଛୋଟ କଣିକା ପଦାର୍ଥରେ ପରିଣତ ହେଉଛି, ଯାହାକୁ ଆମେ PM 2.5 ଆଉ PM 10 ଭାବରେ ମାପିଥାଉ, ଯାହାକି ଏୟାର କ୍ୱାଲିଟି ଇଣ୍ଡେକ୍ସ, ବାୟୁର ଗୁଣବତ୍ତା ସୂଚକାଙ୍କୁ ଖରାପ ସ୍ତରରେ ପହଞ୍ଚାଇବାରେ ଭୂମିକା ନିର୍ବାହ କରିଥାଏ।
ସବୁ district administration, municipality, municipal corporation ଆଉ NAC ସମସ୍ତଙ୍କୁ, ଅଥରିଟିଙ୍କୁ, ଆମର କଲେକ୍ଟର ବି, ଆମ ସରକାର ସବୁ କହିଥିଲେ କେମିତି କମା ହେବ। ତେଣୁ ସେ AQI କେମିତି କମିବ ସେଥିପାଇଁ ପଦକ୍ଷେପ ନିଆଯାଇଥିଲା। ସବୁ ମାନେ କନଷ୍ଟ୍ରକ୍ସନ୍ କାମ ସନ୍ଧ୍ୟା 6ଟାରୁ ତାପର ଦିନ ଦିନ 10ଟା ପର୍ଯ୍ୟନ୍ତ କେହି କନଷ୍ଟ୍ରକ୍ସନ୍ କରିବେ ନାହିଁ। ପ୍ଲସ୍ ଢାବାମାନଙ୍କରେ କୋଇଲା ଜାଳିବେ ନାହିଁ। ତାପରେ ଗାର୍ବେଜ୍ ଗୁଡ଼ା କେଉଁଠି ପୋଡ଼ିବେ ନାହିଁ, ଯାହାଫଳରେ ବେଶୀ AQI ଆସିଯାଉଛି। ତାପରେ ଆପଣଙ୍କର ଟ୍ରାଫିକ୍ କଞ୍ଜେସନ୍ ରହୁଛି ଆଉ ଭେହିକୁଲାର ପଲ୍ୟୁସନ୍ ଟିକେ ରହୁଛି। ଆଚ୍ଛା, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଏରିଆରେ ତାଳଚେରରେ ଆପଣ କୁହନ୍ତୁ, ତାଳଚେରରେ କମିଯାଇଥିଲା, ତାପରେ ଏବେ ବି ଟିକେ ବଢ଼ିଛି। ସେ ବୋଧେ ମେଟେରିଆଲ ଅଧିକ ବୋଧେ ମୁଭମେଣ୍ଟ କରୁଛି, ଯେଉଁ କ୍ୟାରିଂ, କୋଲ୍ କ୍ୟାରିଂ ଟ୍ରକ୍ ଗୁଡ଼ା, ଡମ୍ପର ଗୁଡ଼ା, ସେଇଥିପାଇଁ ଟିକେ ଆସୁଛି। ତଥାପି ସରକାର ପଦକ୍ଷେପ ନେଉଛନ୍ତି। ତାପରେ ଆଉ ଟିକେ ଅଧିକ ନେଲେ ଆଉ କିଛି ଦିନ ପରେ କମିଯିବ। ରୋଜେ ଆପଣଙ୍କର ଅନୁଗୁଳ ରହୁଛି, ତାଳଚେର ରହୁଛି, କଟକରେ ବି ଟିକେ ରହୁଛି। ସେ ଯେଉଁ ଆପଣ ଟ୍ରାଫିକ୍ କଞ୍ଜେସନ୍, ଏ ଯେଉଁ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଆଉ ବ୍ୟାଡ଼ ରୋଡ଼ କଣ୍ଡିସନ୍। ଭୁବନେଶ୍ୱର ବି ମଧ୍ୟ ଆଉ ସେଇ ମଡରେଟ୍ ଆଉ ପୁଅରରେ ରହୁଛି, ପ୍ରାୟ ମଡରେଟ୍ ଆଉ ପୁଅରରେ ରହୁଛି। ତିନିଥର ୱାଟର ସ୍ପ୍ରିଙ୍କଲିଂ କରିବା ପାଇଁ ସେଇଟା ବୋଧେ ଟିକେ କମିଛି କି କ'ଣ କରିଛି, ନିଶ୍ଚିତ ସେଇଟା ହେବ। ସେ ସରକାର ପଦକ୍ଷେପ ନେଉଛନ୍ତି, କମିଯିବ। ତେଣୁ ସମସ୍ତଙ୍କର ଦାୟିତ୍ୱ ରହିଛି ତାକୁ କେମିତି ଯତ୍ନ ନେବେ ଏବଂ ସେ ଗଛଟି ଯେମିତି ବଞ୍ଚିବ ଏବଂ ଭଲ ବଢ଼ିକି ଆପଣଙ୍କର ଅକ୍ସିଜେନ୍ ଦେବ, ଆମର ପରିବେଶ ସନ୍ତୁଳିତ ରହିବ।
ପ୍ରିୟପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ପ୍ରିୟପ୍ରୀତମ, ଏଥର ଚିନ୍ତା ପୁଣି ଥରେ ପ୍ରଦୂଷଣ ବଢ଼ାଉଛି ଏଥିପାଇଁ, କାହିଁକିନା ଯେଉଁଭଳି ଭାବେ AQI ବଢ଼ି ବଢ଼ି ଚାଲିଛି ତାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ପରିବେଶବିତ୍ ଏକଥା କହୁଛନ୍ତି କି ଆଗକୁ ଯଦି ଆହୁରି ଏଭଳି ବଢ଼ିଯାଏ ସ୍ଥିତି ଆହୁରି ସଙ୍ଗୀନ ହେଇଯିବ।
ନିହାତି ଦେଖନ୍ତୁ, ଯୋଉ ପରିକା ଗତ ଦୀପାବଳି ଟାଇମରୁ ବାଣ ଫୁଟାକୁ ନେଇକି ବହୁତ କଥା କୁହାଯାଉଛି ଯେ ବାଣ ଫୁଟା ଯୋଗୁଁ ହୁଏତ AQI ବଢି ଯାଇଛି, କିନ୍ତୁ ନିୟମିତ ଭାବେ ଯୋଉ ପ୍ରଦୂଷଣ ହେଇ ଚାଲିଛି ତା ପାଇଁ ଏଇପରିକା ସ୍ଥିତି, ସଙ୍ଗୀନ ସ୍ଥିତି ଯୋଉଟା ଆମେ କହିବା ଉପୁଜିଛି। ଆଉ ତାଠାରୁ ଜଟିଳ ହେଇପଡୁଛି ସ୍ଥିତି ଏଥିପାଇଁ ଯେ ସରକାର ଯୋଉ 7 ଦିନିଆ କଟକଣା ଲଗେଇଲେ, ସେ ତାଳଚେରରେ ଲଗେଇଲେ ଅନୁଗୁଳ ଜିଲ୍ଲାପାଳ, ଭୁବନେଶ୍ୱର ଆଉ କଟକ ଟ୍ୱିନ୍ ସିଟିରେ ଲଗେଇଲେ, ଜଙ୍ଗଲ ପରିବେଶ ବିଭାଗ ଲଗେଇଲେ, ତା ସତ୍ତ୍ୱେ ବି 250କୁ କଟକଣା ସରିବା ମାତ୍ରେ 250ରେ ରହୁଛି, ଯୋଉଟା ଖରାପ, ଯୋଉଟା ପୁଅର ବୋଲି କୁହାଯାଏ। ଆଉ ଯଦି ଏହି ପରିକା ଭାବେ ସ୍ଥିତି ରୁହେ ତାହା ଭେରି ପୁଅରକୁ ପଳେଇବ, ଅର୍ଥାତ୍ ଅତ୍ୟନ୍ତ ଖରାପ। ଏଇ ପରିପ୍ରେକ୍ଷୀରେ ଗୋଟାଏ କଥା ଯୋଉଟା ସମସ୍ତେ ପରିବେଶବିତ୍ ମାନେ ପ୍ରଶ୍ନ ଉଠାଉଛନ୍ତି, ତାହା ହେଉଛି ସରକାରଙ୍କ ଆନ୍ତରିକତା ଉପରେ। ସରକାରଙ୍କ ଆନ୍ତରିକତା କେତେ ରହିଛି ଯେ ପ୍ରଦୂଷଣ ନିୟନ୍ତ୍ରଣ କରିବେ? କେବଳ ଏମିତି ଗାଡି ମଟର ଯାନବାହନ ଚଳାଚଳ ତାକୁ ନିଷେଧ କରିଦେଲେ କେତେ ପ୍ରଦୂଷଣ କମିବ ବୋଲି ପ୍ରଶ୍ନ ଉଠୁଛି। ତାଠାରୁ ବଡ କଥା ହେଉଛି, ଆପଣ ଦେଖନ୍ତୁ, ଗତ ଜାନୁଆରୀ 3 ତାରିଖରେ ଭାରତର ସର୍ବାଧିକ ପ୍ରଦୂଷଣକାରୀ ସହର ଭାବେ ବିବେଚନା ହେଲା, ଯୋଉଠିକି ସେ କଟକଣା ଲଗେଇଲେ ଅନୁଗୁଳ ଜିଲ୍ଲାପାଳ। କିନ୍ତୁ ତାର କିଛି ଦିନ ପୂର୍ବରୁ ଯେତେବେଳେ 7ଟି ସହର ଦିଲ୍ଲୀ ପାଖାପାଖି ବା ଦିଲ୍ଲୀକୁ କାଟି ଦେଇଥିଲା ପ୍ରଦୂଷଣରେ, ବାରିପଦା ବି ଥିଲା ତା ଭିତରେ, ବାରିପଦା ବାଲେଶ୍ୱର ବି ଥିଲେ। ବାରିପଦାରେ ବସ୍ ଷ୍ଟାଣ୍ଡ ପାଇଁ କିନ୍ତୁ ଛୁଆ ବେଳୁ ସମସ୍ତେ ପାଠ ପଢି ଆସିଛନ୍ତି, ଯୋଉଟା ବିଜ୍ଞାନ ସମ୍ମତି ସମସ୍ତେ କୁହନ୍ତି, ଯେତେ ଅଧିକ ବୃକ୍ଷରୋପଣ କରିବ ସେତିକି ପରିବେଶ ସନ୍ତୁଳିତ ରହିବ, ପ୍ରଦୂଷଣ ନିୟନ୍ତ୍ରଣ ହବ, ମାଟିର ବା ମୃତ୍ତିକା ସଂରକ୍ଷଣ ବି ମଧ୍ୟ ସେହିପରି ଭଲରେ ରହିବ। କିନ୍ତୁ ଯେଉଁପରି ଭାବେ ସରକାରଙ୍କ ମାନସିକତା ଉପରେ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍, ତା ନିଶ୍ଚିତ ଗୋଟେ ବଡ ଉଦ୍ବେଗଜନକ ସ୍ଥିତି ଯେ 7 ଦିନର କଟକଣା ସରୁ ସରୁ ହଠାତ୍ କେମିତି 250 ପାଖାପାଖି ହେଇଯିବ। ତାଳଚେର ନିୟମିତ ଭାବେ ସେତିକି ରହିବ, ଭୁବନେଶ୍ୱର କଟକ 220 ପାର ହେଇଯିବ। ତେଣୁ ଏହା ଉଦ୍ବେଗଜନକ ସ୍ଥିତି ଏଥିପାଇଁ ସୃଷ୍ଟି କରୁଛି ଯେ ଶୀତ ଦିନ ସରି ଆସିଲାଣି। ଶୀତ ଦିନରେ କୁହାଯାଏ ଯେ ଯୋଉ ମଏଶ୍ଚର ଲେବୁଲଟା ରହିଛି, ଧୂଳି ଲେବୁଲ ରହିଛି, ତାହା ତଳେ ଆସ୍ଥାନ ବିସ୍ତାର କରିଯାଏ, ସେଥିପାଇଁ ତା ଉପରକୁ ଯାଇପାରେ ନାହିଁ ଆଉ ତାହା ନିଷ୍କାସନ ହୋଇପାରେ ନାହିଁ। କିନ୍ତୁ ଧୀରେ ଧୀରେ ଶୀତ ସରି ଆସିଲାଣି, ତା ଭିତରେ କଟକଣା ମଧ୍ୟ ଲାଗୁ ରହିଥିଲା। ତେଣୁ ଏଠି କଥା ଉଠୁଛି ଯୋଉ ନିର୍ମାଣକାରୀ ସଂସ୍ଥାଙ୍କ ଉପରେ କଥା କୁହାଯାଉଥିଲା ଯେ ମାନେ ଏଇ ନିର୍ଦ୍ଦିଷ୍ଟ ସମୟ ଭିତରେ କାମ କରିପାରିବେ ନାହିଁ, ଉଚ୍ଛେଦ କାର୍ଯ୍ୟକ୍ରମ ହୋଇପାରିବ ନାହିଁ, ମାଟି ଉତ୍ତୋଳନ, ଗାଡି ହେଭି ଭେହିକଲ ଯାଇପାରିବ ନାହିଁ। କେଉଁଠି ନା କେଉଁଠି ପରିଲକ୍ଷିତ ହୋଇଛି ଯେ ଏଇଟାକୁ କୋହଳ କରାଯାଇଥିଲା। କେବଳ ଯେ ଶୁଭଲକ୍ଷ୍ମୀ ଗୋଟାଏ କଥା ଯେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ ବା PUCC 70 ଟଙ୍କାର ଦେଇଦେଲେ ପ୍ରଦୂଷଣ ନିୟନ୍ତ୍ରଣ ହେଇଯିବ ତାହା ନୁହଁ। ଗୋଟେ ଆନ୍ତରିକତା, ଗୋଟେ ମାନସିକତା ଦରକାର ଯେ ହଠାତ୍ କାହିଁ ଏପରି ହେଲା, ସେଇ ମାନସିକତା ଉପରେ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି। ଆଉ ଏଇଟା ଗୋଟେ ଉଦ୍ବେଗଜନକ ସ୍ଥିତି ସୃଷ୍ଟି କରିଛି ଯେ ଆଗକୁ ଭୁବନେଶ୍ୱର କଟକ ଭଳିଆ ସହର ଯୋଉଟା ଟ୍ୱିନ୍ ସିଟି, ଯୋଉଠି ଜମି ରେଟ୍ ବଢି ବଢି ଯାଉଛି, ଲୋକ ଘର କରୁଛନ୍ତି, ହୁଏତ 2030 ସୁଦ୍ଧା ଆଉ ସେଠି ବାସ ଉପଯୋଗୀ ସ୍ଥାନ ନଥିବ।
ନିହାତି ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ଆଲୋଚନା ପାଇଁ। ଯଦି ଏଭଳି ବାୟୁ ପ୍ରଦୂଷଣ ବଢ଼େ ତାହେଲେ ଆଗକୁ ସ୍ଥିତି ଆହୁରି ଉଦ୍ବେଗଜନକ ହେବ, ଏନେଇ ଚିନ୍ତା ମଧ୍ୟ ବର୍ତ୍ତମାନ ପରିସ୍ଥିତିରେ ବଢ଼ିଛି।